ଟ୍ରମ୍ପଙ୍କ ଅଫରକୁ ଡେନମାର୍କର ନା। ଗ୍ରୀନଲ୍ୟାଣ୍ଡ ବାସିନ୍ଦାଙ୍କୁ ବିପୁଳ ଟଙ୍କା ଦେବାକୁ ଅଫର ଦେଇଥିଲେ ଆମେରିକା ରାଷ୍ଟ୍ରପତି। ପ୍ରସ୍ତାବ ଗ୍ରହଣୀୟ ନୁହେଁ ବୋଲି କହିଲା ଡେନମାର୍କ। ଗ୍ରୀନଲ୍ୟାଣ୍ଡ ସାଂସଦ ବି ଆମେରିକା ପ୍ରସ୍ତାବକୁ କଲେ ବିରୋଧ। ଟଙ୍କା ଦେଇ ଟ୍ରମ୍ପ ଗ୍ରୀନଲ୍ୟାଣ୍ଡ କିଣି ପାରିବେନି ବୋଲି କହିଲା ଡେନମାର୍କ। ଗ୍ରୀନଲ୍ୟାଣ୍ଡରେ ପଶିଲେ ଗୁଳିମାଡ଼ ହେବ, ଚେତାବନୀ ଦେଲା ଡେନମାର୍କ। ଆଉ ଏକ ତେଲ ଟ୍ୟାଙ୍କର ଜବତ କଲା ଆମେରିକା। କାରିବିଆନ ସାଗରରେ ଭେନେଜୁଏଲାରୁ ତେଲ ଆଣି ଆସୁଥିବା ଓଲିନା ନାମକ ଜାହାଜ ଜବତ କଲା ଆମେରିକା ସେନା। ଜାହାଜଟି ତିମୋର ଲେସ୍ତେ ଦେଶରେ ପଞ୍ଜୀକୃତ ହୋଇଥିବା ବେଳେ ପ୍ରକୃତ ମାଲିକାନା ହୋଇନି ସ୍ପଷ୍ଟ। 3 ଦିନ ମଧ୍ୟରେ ତିନିଟି ଜାହାଜ ଜବତ କଲାଣି ଆମେରିକା। ଏଥର ରବିବାରରେ ହେବ କେନ୍ଦ୍ର ବଜେଟ୍ ଉପସ୍ଥାପନ। ଜାନୁଆରୀ 28ରୁ ସଂସଦର ବଜେଟ୍ ଅଧିବେଶନ। ଦୁଇଟି ପର୍ଯ୍ୟାୟରେ ଏପ୍ରିଲ 2 ପର୍ଯ୍ୟନ୍ତ ଚାଲିବ ସେସନ। ଜାନୁଆରୀ 29ରେ ଅର୍ଥନୈତିକ ସର୍ଭେ ଉପସ୍ଥାପନ। ବଜେଟ୍ ସେସନ ନେଇ ସୂଚନା ଦେଲେ କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ। ଇରାନରେ ଅସନ୍ତୋଷର ନିଆଁ। କ୍ଷମତା ପରିବର୍ତ୍ତନ ଦାବିରେ ହିଂସାତ୍ମକ ପ୍ରଦର୍ଶନ। ବହୁ ସହରରେ ସ୍ଥିତି ଅସମ୍ଭାଳ। ବିକ୍ଷୋଭକାରୀ ଭାଙ୍ଗିଲେ କାସିମ ସୁଲେମାନଙ୍କ ପ୍ରତିମୂର୍ତ୍ତି। ସୁରକ୍ଷାକର୍ମୀ ସହ ଖଣ୍ଡ ଯୁଦ୍ଧରେ ଗଲାଣି 45 ଜୀବନ। ଦେଶବ୍ୟାପୀ ଇଣ୍ଟରନେଟ୍ ବନ୍ଦ। ଶାନ୍ତି ପାଇଁ ଅପିଲ କଲେ ସର୍ବୋଚ୍ଚ ନେତା ଖାମେନେଇ। କହିଲେ, ବିଦେଶୀ ଶକ୍ତି ଆଗରେ ମୁଣ୍ଡ ନୁଆଁଇବୁ ନାହିଁ। ବଢ଼ିଲା ଲାଲୁଙ୍କ ଅଡୁଆ। ଲ୍ୟାଣ୍ଡ ଫର ଜବାବ ମାମଲାରେ ଲାଲୁଙ୍କ ପରିବାର ବିରୋଧରେ ଚାର୍ଜ ଫ୍ରେମ୍। ଦିଲ୍ଲୀର ରାଉସ୍ ଆଭେନ୍ୟୁ ଅଦାଲତରେ ଚାର୍ଜସିଟ୍ ଦାଖଲ କଲା ସିବିଆଇ। ରେଳମନ୍ତ୍ରୀ ଥିବାବେଳେ ଲାଲୁ ପ୍ରସାଦ ଯାଦବଙ୍କ ନାଁରେ ଆସିଥିଲେ ଜମି ବଦଳରେ ଚାକିରି ଦୁର୍ନୀତି ଅଭିଯୋଗ। ମାମଲାର ତଦନ୍ତ କରୁଛି ସିବିଆଇ ଓ ଇଡି। ବିଶ୍ୱମଞ୍ଚରେ ନୂଆ ଇତିହାସ ରଚିବ କି ଭାରତୀୟ ସିନେମା? ଅସ୍କର ପାଇଁ ଭାରତର ପାଞ୍ଚ ଫିଲ୍ମ ମନୋନୀତ। ଶ୍ରେଷ୍ଠ ଫିଲ୍ମ ତାଲିକାରେ ରିଷଭ ସେଟ୍ଟୀ ଅଭିନୀତ କାନ୍ତାରା 1 ଓ ଅନୁପମ ଖେରଙ୍କ ତନ୍ଭି ଦି ଗ୍ରେଟ୍। ପ୍ରଥମ ମରାଠୀ ଫିଲ୍ମ ଭାବେ ଦଶାବତାରର ଏଣ୍ଟ୍ରି। ଧର୍ମା ପ୍ରଡକ୍ସନ୍ସର ହୋମ୍ ବାଉଣ୍ଡ ଓ କରଣ କନ୍ଧାରୀଙ୍କ ମିଡନାଇଟ୍କୁ ନେଇ ବଢ଼ିଲା ଆଶା।